ଆଉ ଏକ ଟାଇଟେଲ୍ ଠାରୁ ଗୋଟିଏ ପାଦ ଦୂରରେ ପିଭି ସିନ୍ଧୁ। ଇଣ୍ଡୋନେସିଆ ଓପନ୍ ଫାଇନାଲରେ ପହଞ୍ଚିଛନ୍ତି ଭାରତୀୟ ସିନ୍ଧୁ। ତେବେ 2019ରେ ଏହା ହେଉଛି ସିନ୍ଧୁଙ୍କ ପ୍ରଥମ ଫାଇନାଲ। ତେଣୁ ଆଉ ଗୋଟିଏ ପାଦ ଅତିକ୍ରମ କରି ଟାଇଟେଲ୍ କବ୍ଜା କରିବା ଲକ୍ଷ୍ୟରେ ଅଛନ୍ତି ସେ। ସେମିଫାଇନାଲରେ ଚୀନର ଚେନ୍ ଇଫାଇଙ୍କୁ 21-19, 21-20 ସେଟ୍ରେ ପରାସ୍ତ କରି ଫାଇନାଲକୁ ସେ ଏଣ୍ଟ୍ରି କରିଛନ୍ତି। ଏବେ ଇଣ୍ଡୋନେସିଆ ଓପନ୍ ଫାଇନାଲରେ ସିନ୍ଧୁଙ୍କ ଟକ୍କର ହେବ ବିଶ୍ୱ ମାନ୍ୟତାର ଚତୁର୍ଥ ସ୍ଥାନରେ ଥିବା ଜାପାନର ଅକାନେ ୟାମାଗୁଚିଙ୍କ ସହ। ୟାମାଗୁଚିଙ୍କ ବିପକ୍ଷରେ ସିନ୍ଧୁଙ୍କ ବିଜୟ ପରାଜୟ ରେକର୍ଡ ହେଉଛି 10-4। ତେବେ ଶେଷ ଚାରୋଟି ମୁକାବିଲାରେ ସିନ୍ଧୁ ବାଜି ମାରିଥିବାରୁ ଏଥର ଇଣ୍ଡୋନେସିଆ ଓପନ୍ ଫାଇନାଲରେ ତାଙ୍କର ପଲ୍ଲା ଭାରି ରହିବ ବୋଲି ଆକଳନ କରାଯାଉଛି। ଅଲିମ୍ପିକ୍ ରୌପ୍ୟ ବିଜୟିନୀ ପିଭି ସିନ୍ଧୁ କ୍ୟାରିୟରରେ ପ୍ରଥମ ଥର ପାଇଁ ଇଣ୍ଡୋନେସିଆ ଓପନ୍ ଫାଇନାଲରେ ପ୍ରବେଶ କରିଥିବାରୁ ମେଡେନ୍ ଟାଇଟେଲ୍ ଆଶାରେ ଅଛନ୍ତି ସେ।